ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to a new fresh vlog. ଆଜିର ଭ୍ଲଗ୍ଟା ଲଙ୍ଗ୍ ଭିଡ଼ିଓ ପକେଇବି, କାରଣ ଆଜିର ଭ୍ଲଗ୍ଟା ଟିକେ ସ୍ପେଶିଆଲ୍ ହେବା ପାଇଁ ଯାଉଛି। ତ କ'ଣ ସ୍ପେଶିଆଲ୍ ହେଉଛି, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ତାହେଲେ ନିଶ୍ଚୟ ଜାଣିପାରିବେ। ତ ଆମେ ହେଲା ରେଡ଼ି ହେଉଛୁ ଗୋଟେ ଜାଗାକୁ ଯିବା ପାଇଁ। ତ ଚାଲନ୍ତୁ, ରେଡ଼ି ହେଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ସ୍ୱାତି ଆଉ ମୁଁ ଏଇଠି ହେଇଗଲୁ ରେଡ଼ି, ଆଉ ଦୁଇ ଜଣ ଅଛନ୍ତି, ଚାଲନ୍ତୁ ଦେଖାଉଛି। ସବୁ କୁଆଡ଼େ? ବାହାରେ ପୁରା ଥଣ୍ଡା ପ୍ରବଳ, ସେଥିପାଇଁ ମୋର ପୁରା ବାନ୍ଧାବାନ୍ଧି ହେଇଯାଇଛି। ମୋତେ ପୁରା ଥଣ୍ଡା ହବା ବାଜିଲା ବେଳକୁ ନାକ ପୁରା ସରସର ହେଲାଣି, ଥଣ୍ଡା ଧରିଯିବ, ସେଥିପାଇଁ ମୁଁ ପୁରା ବାନ୍ଧି ଦେଇଛି। ଆଉ ସମସ୍ତେ କ୍ୟାପ୍ ଲଗେଇଛନ୍ତି। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ। ଆଉ ରାସ୍ତାରେ ପୁରା କୁହୁଡ଼ି ପ୍ରବଳ।
ବାପରେ ବାପ, କ୍ୟାପ୍ଟା ଆଣିଥିଲି ବୋଲି।
ଚାଲ। ତ ସାଙ୍ଗମାନେ, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ମୟୂରଭଞ୍ଜ ମହୋତ୍ସବ। ତ ଚାଲନ୍ତୁ ଭିତରକୁ ଯିବା, କ'ଣ ଅଛି ଦେଖିବା। ଏଇଟା ହେଲା ଏଣ୍ଟ୍ରାନ୍ସ ଗେଟ୍। ଆଗେ ଚାଲ ଭିତରକୁ ଯିବା, ତାପରେ କିଣାକୁଣି ଯାହା ହବ। ଷ୍ଟଲ୍ ସବୁ ପଡ଼ିଛି, ଡ୍ରେସ୍ର ଷ୍ଟଲ୍ ସବୁ।
ଏବେ ସମ୍ବଲପୁରରୁ ଟିକେ ଫେରି ଆସିବା ଆମ ମୟୂରଭଞ୍ଜ ଆଡ଼କୁ, ଗୋଟେ ଝୁମର ଡାନ୍ସ ଆପଣ ସମସ୍ତଙ୍କ ପାଇଁ।
ଏଇଟା ହେଲା ପେଣ୍ଡାଲ। ଚାଲିଛି କଲଚରାଲ ପ୍ରୋଗ୍ରାମ ଏଇଠି।
ଇଏଟା ହଉଛି ମାନେ ୟାର ହଉଛି କଣ କୁହନ୍ତି ସବୁଠୁ ଶାନ୍ତ ଡାନ୍ସ ଏଇଟା। ଇଏ ସେ ଯୋଉ ମେଟା ଚାଲିଆ ତେରି ହେଇଯିବ, ସେ ପୁରା ଶାହରୁଖ ଖାନ ବସିଯିବ ତା ଭିତରେ। ବାକି ଏଇଟା ଟିକେ ତାର ଶାନ୍ତ ଡାନ୍ସଟା। ଆଚ୍ଛା, ଏବେ ଯିବା ଟିକେ ଆମର ମୟୂରଭଞ୍ଜିଆ ଝୁମର ଆଡୁ, ଏବେ ଯିବା ଟିକେ କୋରାପୁଟ ଆଡ଼କୁ। କୋରାପୁଟ ଢେମସା ଲୋକନୃତ୍ୟ ଆପଣ ସମସ୍ତଙ୍କ ପାଇଁ ଏଇ ମଞ୍ଚରେ। ଏବେ ଷ୍ଟେଜରେ ପରଫର୍ମ କରିବେ ନୃତ୍ୟଶ୍ରୀ ଅନୁଷ୍ଠାନର କଳାକାରମାନେ, ତାଙ୍କୁ ମଞ୍ଚ
ହାତୀକୁ ସେଠାରୁ କାଢ଼ିବା ନିମନ୍ତେ ସୈନ୍ୟ ସାମନ୍ତ ଓ ଲୋକମାନଙ୍କର ସହାୟତା ନିଆଗଲା, କିନ୍ତୁ ସମସ୍ତ ପ୍ରଚେଷ୍ଟା ବିଫଳ ହେଲା। ଶେଷରେ ରାଜା ଧର୍ମଚନ୍ଦ୍ର ଭଞ୍ଜଦେଓ ପ୍ରାର୍ଥନା କଲେ।
ହେ ଈଶ୍ୱର, ଭାଗ୍ୟର ଏ କଣ ବିଡ଼ମ୍ବନା! କାହିଁକି ସମସ୍ତ ପ୍ରଚେଷ୍ଟା ଆଜି ଏଠାରେ ବିଫଳ ହେଉଛି? କଣ ଏହାର ରହସ୍ୟ? ହେ ଈଶ୍ୱର, ମୋତେ ପଥ ପ୍ରଦର୍ଶନ କର।
ପରମ୍ପରା, ଇତିହାସ ଯାହାର ବହୁତ। ଏଇ ଚେଷ୍ଟା ଏବଂ ଏଇ ପ୍ରଚେଷ୍ଟାକୁ ମନ ଭିତରେ ରଖି ଅଛି ଏବଂ ଯେତିକି ଉପଖଣ୍ଡ ଅଛି ଏବଂ ବାରିପଦା ସଦର ମହକୁମା, କେବଳ ଯେ ବାରିପଦା ସଦର ମହକୁମାର କଳାକାରମାନଙ୍କ ଚାପି ହେଇ ରହିଛି ଭାରତରେ। ଇଏ ହେଉଛି ଦ୍ୱିତୀୟ। ତୃତୀୟ କଥା ହେଉଛି, ବିଶେଷ କରି ଖେଳ ବା କ୍ରୀଡ଼ା ଜଗତରେ ଫୁଟବଲ ହେଉଛି ମୟୂରଭଞ୍ଜର ଗୋଟେ ବିଶେଷ
ଲଗେଇକି ଟ୍ରାଏ
ଲଗେଇକି ନ ଦେଖିଲେ ପଇସା କଣ ପୁଲାରେ ଆସିଛି ନା?
ବିଶେଷ କରି ଆଦିବାସୀ ଭାଇ ଭଉଣୀମାନେ।
ପାଖରେ ଲାଫ ବିନ୍ଧା କମ୍ପିଟିସନ ବା ତୀରନ୍ଦାଜ କମ୍ପିଟିସନ ବା ଆର୍ଚେରୀ କମ୍ପିଟିସନ ସୌନ୍ଦର୍ଯ୍ୟ ଭରା ଅନାଲୋଚିତ ରହିଛି ଗ୍ଲୋବାଲ ୱାର୍ମିଂ ଏବଂ ଆମ ପାଖରେ ଅଛି ଶିମିଳିପାଳ।
ଏଇ ଆମ ଝୁମକା ଦେଖ। ଦେଖି। ୟାର ହ୍ୱାଇଟ୍।
ଆସ୍ତେ ଆସ୍ତେ ଶିମିଳିପାଳର ଲୋକାଲ ସିଟିଜେନ୍ସ, ଲୋକାଲ ଇନହାବିଟେଣ୍ଟସ୍ ନେବା କଥା, ତା ପାଇଁ ଯୋଉ ପ୍ରୟାସ ଦରକାର, ତା ପାଇଁ ଯୋଉ ପ୍ରମୋସନାଲ ୟୁଜ୍ ଦରକାର, ତାକୁ ମଧ୍ୟ ରହିଛି।
ୟାର ପୁରା ବ୍ଲାକ୍ ମେଟାଲଟା। ହୁଁ, ଏଇଟା ଭଲ ଲାଗୁଛି।
ଅନୁରୋଧ କରିବି ଅସିତ ପତି ମହୋଦୟଙ୍କୁ ମହୋତ୍ସବ କମିଟି ତରଫରୁ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ସହ
କେଡ଼େ ଗଲେ? କାହିଁକା? ଏଇଠି ଆମ ଭାଇ ଏଇଠି ଲାଙ୍ଗା ପିନ୍ଧିକି ଠିଆ ହେଇକି ରହିଛନ୍ତି ବେପାର ପାଇଁ।
ସମ୍ବର୍ଦ୍ଧିତ କରିବେ ଶ୍ରୀ ବିଜୟ ମହାପାତ୍ର ମହୋଦୟ।
15 ଟଙ୍କା, ଓଡ଼ିଆ ଲେଡିଜ୍ ଚୁଡ଼ି 50 ଟଙ୍କା, ହାତ ଚୁଡ଼ି ଏକ ଯୋଡ଼ା 15 ଟଙ୍କା, ବାହୁଟି ଏକ ଯୋଡ଼ା।
ଖାଇବା ପାଇଁ ନ ଯାଇକି ଷ୍ଟିଲ୍ ବାସନ ଦୋକାନରେ ଅଣ୍ଡାଳି ହେଉଛନ୍ତି, ଛି।
ମନେ ରଖନ୍ତୁ, ଏହା କେବଳ କମ୍ପାନୀ ପ୍ରଚାର ପାଇଁ ଦିଆଯାଉଛି। ଡିଜାଇନ। ଆସନ୍ତୁ, ବାଛନ୍ତୁ, ଚଏସ୍ କରନ୍ତୁ।
ସେଟା କି ହବ?
ଲେଡିଜ୍ ଓ ଜେଣ୍ଟସଙ୍କ ଭେରାଇଟି ମୁଦି ଏବେ ହିଁ କିଣନ୍ତୁ, ଆସନ୍ତା ସୁଯୋଗ ହରାନ୍ତୁ ନାହିଁ।
ହଁ, ଠିକ ଅଛି, ପୁରା ଠିକ ଅଛି। ଏ 150 ଟଙ୍କା। ଚୁଡ଼ି ଦେଖରେ, କେତେ ସୁନ୍ଦର ଚିକମିକିଆ ଚୁଡ଼ି। ବହୁତ ସୁନ୍ଦର ହେଇଛି ଚୁଡ଼ି ଗୁଡ଼ା। ତୁ
ତା ସ୍ୱାମୀ କିରେ କହୁଛି, ତା ସ୍ତ୍ରୀ ତାକୁ ଗାଲ ମୁଣି ମୁଣି ଯାଉଛି।
ତୁ ସେଇଗା ଶୁଣୁଥା।
ଆଉ ଆଖିରେ ଯାହା ପଡିବ।
ଏଗୁଡ଼ା କିସ ହବ ଦିଦି?
ଏଇଟା ହବ ମୁରୁଜ ପକା ହବ।
ମୁରିଜ ପକା ହବ? ହଁ, ପକେଇ ପକା। ତୁମର ଆହୁରି ବେଲୁନ ଦରକାର?
ଏତେ ବଡ ବେଲୁନଟା ଅଛି, ତମର ଆହୁରି ବେଲୁନ ଦରକାର?
ନା, ମୋ ଦରକାର ନାହିଁ ଆଉ।
ଆମେ କିଛି କିଣିବୁନୁ, ଆମେ ଖାଇବୁ ବୋଲି। घूमेंगे फिरेंगे, खाएंगे और करेंगे और क्या।
ହଁ, ଏସ୍ କରେंगे। ଆମେ ସାମ୍ନାକୁ ପହଞ୍ଚିଗଲେ।
चले आओ, मेरे पीछे पीछे चले आओ।
Buy one get one free.
ଭାଇ, ମୁଁ ଏମିତି ଡର ଚାଲୁଛି, ଲୋକ ଡରିକି
Get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ।
ଲୋକ ଡରିଯିବେ, ମୁଁ ବାସି
ଗୋଟେ କିଣିଲେ ଗୋଟେ ମାଗଣା। Buy one get one free. Buy one get one free.
Uncle, packet କେତେ ଲେଖା?
Buy one get one free.
ଆଜ୍ଞା।
ଗୋଟାଏ କିଣିଲେ ଗୋଟାଏ free.
ଏଟା Original?
Buy one get one free.
Original କଥା।
Buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ଏଠି ପୁରା ଖାଇବା ଷ୍ଟଲ୍ ଗୁଡ଼ା ଲାଗିଛି।
ଦେଖ।
ପୁରା ପୋଡ଼ା ମୋବାଇଲ ଭଳିଆ ସ୍ମେଲ ହିଁ ହଉଛି।
ସେ ଲୋକଟା କହିନି ନା ପୁଡା ମୋବାଇଲଠୁ ବି।
ସ୍ମେଲଟା ହିଁ ପୋଡ଼ା ମୋବାଇଲ ଭଳିଆ ହଉଛି ନା। ଆଜି ସୋମବାର, ଆଜି ସନ୍ଧି, ଆଜି ସୋମବାର।
ସବୁ ରେଟ୍ ବଢ ବଢ ହେଇଛି ମୋର କିଛି ନାହିଁ, ସୋମବାର ହେଲେ କଣ ହବ?
ହଁ,
ଶିବ ଅଲରେଡି
ସୋମବାର ବୋଲି ଖାଲି ଚିକେନ, ନନଭେଜ, ମାନେ ନନଭେଜ ଦୋକାନ ଗୁଡାକୁ ଯାଇ ହଉ।
ବାସ୍ନା ସଙ୍ଗେ ସଙ୍ଗେ ପଳାଉଛେ ନା କଣ?
ଖାଲି ବାସ୍ନା ଭୋଗି ହେଇକି ପଳଉଛନ୍ତି। ସ୍ୱାଦ ମୟୂରଭଞ୍ଜ, ବାରିପଦା କାଶ୍ମୀର ମାଂସ ମୁଢି।
କାଶ୍ମୀର ମାଂସ ମୁଢି।
ବାରିପଦା ସାଙ୍ଗରେ ଆହୁରି କାଶ୍ମୀର କି ପାଇଁ ଯୋଡ଼ିଛନ୍ତି ବେ?
କାଶ୍ମୀର ଲଙ୍କା ପଡିଥିବ। ମସରୁମ ସେଣ୍ଟର।
ଆମର ଆଜି ଏଇ ଦୋକାନ ଗୋଟେ ଦେଖିବା କଥା ନୁହେଁ, ପଳେଇବା ଚାଲ।
ଆମେ ଆର ଜାଣିଛୁ, ଘୁରି ଘୁରି କରି ଲଙ୍କା ଚପ୍।
ଲଙ୍କା ଚପ, ମଥୁରା କେକ୍।
ଏ ଛେନା ନେବେ ଗୋଟା?
ଛେନା।
ଆରେ ମତେ ଜଣା ପଡୁନି ଛେନା ଭଳିଆ।
ଛେନା ମାଲପୁଆ, ଛେନା।
ଛେନା ମାଲପୁଆ।
ହୁଁ।
ଏ ତେଲଟା କେତେ ଦିନ ହେଲା ଲଗେଇନି, ଗ୍ରୀନ୍ ହେଇଯାଇଛି।
ଆମର ମହୋତ୍ସବର କଳା ସଂସ୍କୃତିକୁ ଯେଉଁ ପ୍ରଚାର ପ୍ରସାର କୃତଜ୍ଞତା ଜ୍ଞାପନ କରିବେ ମିସେସ୍ ସ୍ୱୀଟି ମହାନ୍ତି। ଅନୁରୋଧ କରୁଛି ମିସେସ୍ ସ୍ୱୀଟି ମହାନ୍ତିଙ୍କୁ ମଞ୍ଚ ପାଖକୁ ଆସିବା ପାଇଁ। ମିସେସ୍ ସ୍ୱୀଟି ମହାନ୍ତି।
ତୁମେ ଏମିତି ରିଭ୍ୟୁ।
ଅଟା ଆଗେ ବୁଡେଇକି ଛେନା ମାଲପୁଆ ତତଲା ନିଆଁରେ ହବନି। କେମିତି ଲଙ୍କା ଚପ୍ ନେବି?
ଛେନା ଛଅ ଅକ୍ଷର ନାହିଁ।
ପୁରା ହୁଲହୁଲିଆ ହୁଲି ହେଇଥିଲା ଯେ।
ନେଇଯାଅ।
ବାରି ବୋଲି ଖାଲି ଜିଲ୍ ପିଠା ଆଉ କ'ଣ ମାଂସ ମୁଢ଼ି।
ଆଗକୁ ତାର କାର୍ଯ୍ୟକ୍ରମ ଚାଲୁ ରଖିବ, ସେଥିପାଇଁ ଆପଣ
ହଁ।
ଧନ୍ୟବାଦ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ଆପଣ ସମସ୍ତଙ୍କ ସମ୍ମୁଖରେ ଏବେ ଝୁମର ୱାନ୍ ମେଲୋଡିର ମ୍ୟୁଜିସିଆନ ମାନେ ମଞ୍ଚ ଉପରେ ଅଛନ୍ତି। ପ୍ରତ୍ୟେକ ମୟୂରଭଞ୍ଜିଆ ଝୁମରକୁ ଭଲ ପାଉଥିବା ସମସ୍ତ ମୟୂରଭଞ୍ଜିଆ ମାନଙ୍କ ପାଇଁ।
ବଢିଆ ଲାଗୁଛି ନା ବ୍ରେସଲେଟ୍ ଗୁଡ଼ା? ଚଳିବ। ହଁ। 10 ଟଙ୍କା ପିସ୍ ବା। ହଁ, ଭଲ କି ଦେଖିକି ଦିଅନ୍ତୁ।
ଜେନେରାଲ ସେକ୍ରେଟାରୀ କଳିଙ୍ଗ କେଶରୀ ଜେନା, ଆପଣ ମଧ୍ୟ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ।
ଥରେ
ଶ୍ରୀ କୃଷ୍ଣାନନ୍ଦ ମହାନ୍ତି, ସଭାପତି, ମହୋତ୍ସବ କମିଟି, ତାପସ ସାମଲ ସାର୍, ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ମ୍ୟାଡ଼ାମ ସରୋଜିନୀ ହେମ୍ବ୍ରମ, ମ୍ୟାଡ଼ାମ ବାସନ୍ତୀ ହେମ୍ବ୍ରମ, ମ୍ୟାଡ଼ାମ ଭାରତୀ ହାଁସଦା, ମୋହନ ପାଢ଼ୀ, ମୁକ୍ତି ଦତ୍ତ, ଦେବାଶିଷ ନାୟକ, ବିନୋଦ ଜେନା ଏବଂ ଦେବବ୍ରତ ଦେ।
କେମିତି ଲାଗିଲା ଝିଲିଟା?
ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତ ମେମ୍ବର୍ସ ପ୍ଲିଜ କରିବା ପାଇଁ। ନୁନା ମୁର୍ମୁ, ଫୋର୍ଥ ପୋଜିସନ, ନାକବିନ୍ଧା କମ୍ପିଟିସନ। ରଘୁନାଥ ହେମ୍ବ୍ରମ, ଅନୁରୋଧ କରିବି ମ୍ୟାଡ଼ାମ ଭାରତୀ ହାଁସଦାଙ୍କୁ ତାଙ୍କୁ ସମ୍ମାନିତ କରିବା ପାଇଁ ଏବଂ ପୁରସ୍କୃତ କରିବା ପାଇଁ।
ଜିଲାପି ପରେ ଆଟାକ୍ ହେଇଛି ମଞ୍ଚୁରିଆନ ଉପରେ।
ଚରଣ କିସ୍କୁ ତାଙ୍କର କ୍ୟାଶ ପ୍ରାଇଜ ଏବଂ 7000, ସେ ସେକେଣ୍ଡ ପ୍ରାଇଜ ପାଇବେ ଏବଂ ଅନୁରୋଧ କରିବି ଶ୍ରୀ ରାଜକିଶୋର ଦାସ ମହୋଦୟଙ୍କୁ ତାଙ୍କୁ ସମ୍ମାନିତ କରିବା ପାଇଁ। ଶ୍ରୀ ରାଜକିଶୋର ଦାସ ମହୋଦୟ ତାଙ୍କୁ ସମ୍ମାନିତ କରିବା ପାଇଁ ଅନୁରୋଧ କରିବି। ଚରଣ କିସ୍କୁ ସେକେଣ୍ଡ ପୋଜିସନ ନାକବିନ୍ଧା କମ୍ପିଟିସନରେ ଏବଂ ଫାର୍ଷ୍ଟ ପୋଜିସନରେ ଯିଏ ଅଛନ୍ତି
କଷ୍ଟମର ବାସି ଚିକେନ।
ଅସିତ ପତି ମହୋଦୟଙ୍କୁ
ବାବା ଚିକେନ ଯଦି ଟ୍ରାଏ କରିଥାନ୍ତୁ ଆଜି ପୁରା ସୋମବାରଟା ଖାଇଯା, ସେଥିରେ ପଢି ପଢି ଖାଇଯାଉଛେ ଆମେ।
ଜମା ମୁର୍ମୁ, ଜମା ମୁର୍ମୁ ତାଙ୍କୁ ପୁରସ୍କୃତ।
ଆଉ
ବର୍ତ୍ତମାନ ରିଲ୍ସ କମ୍ପିଟିସନ ଯୋଉ ହେଇଥିଲା,
ତୁ ଖାଉନୁ, ଖା। ଆମେ ଆସିକି ପହଞ୍ଚିଗଲେ ନା ଚଟପଟ ଘୁଗୁନି ପାଖରେ।
ତାଙ୍କ ନାମ ହେଉଛି ଭାନୁ ସୋରେନ। ଅନୁରୋଧ କରୁଛି, very very congratulation.
ପଡ଼ିଗଲା ଏଠି ଶାଳପତ୍ର, ଶାଳପତ୍ର ନା କୁର୍ଚି ପତ୍ର ଭାଇ?
ଅନୁରୋଧ କରିବି ରାଇଟ୍ ସାର୍, ଆପଣ ପ୍ରେଜେଣ୍ଟ କରିବେ।
ଟେଷ୍ଟ କେମିତି ହେଇଛି?
ବଢିଆ ମଟର ସୁପ୍ ତ ବହୁତ ହି ବେଷ୍ଟ ହେଇଛି।
ଟେଷ୍ଟ ବିନା ଆଳୁରେ ନା?
ବିନା ଆଳୁ।
କହୁଥିଲି ମୁଁ ଖାଇପାରିବୁନି।
ଆଉ କିଛି ଖାଉନି ରେ।
ଆମର କମ୍ପ୍ଲିଟ୍। ହଉ ମ୍ୟାଡ଼ାମ ମାନେ, ମୟୂରଭଞ୍ଜ ମହୋତ୍ସବ ବୁଲାବୁଲିଟା ହେଲା, କେମିତି କ'ଣ ଲାଗିଲା? ମୟୂରଭଞ୍ଜ ମହୋତ୍ସବଟା ଭଲ ଲାଗିଲା ତ?
ସବୁ କିଛି ଠିକ୍ ଥିଲା ଯେ ପ୍ରାଇସ୍ ଅନୁସାରେ ଜିନିଷ ସବୁ ଠିକ୍ ନଥିଲା। ଭିଡ଼ିଓ ଅନୁସାରେ ପ୍ରାଇସ୍ଟା ବଢ଼ାଉଛନ୍ତି, କମାଉଛନ୍ତି। ଖାଇବା କ୍ୱାଣ୍ଟିଟି ସେମିତି କମ୍ ବେଶୀ ରହୁଛି। ଆଉ କ'ଣ କହିବି, ଟେଷ୍ଟ ଏଭରେଜ। ଆଉ ମୟୂରଭଞ୍ଜ ଛୁଆ ହେଇକି ମୟୂରଭଞ୍ଜର ନାଁ ପକେଇଲେ ତ ହବନି।
ଆଚ୍ଛା, ଠିକ, ଯାହା ବି ହବ,
ମୁଁ ବି ଟିକେ ବ୍ଲଗର ହେଇଗଲିଣି ଭାବୁଛି।
ଯାହା ବି ହଉ, ଆମ ମୟୂରଭଞ୍ଜ ମାଟି ସବୁଠୁ ବଢିଆ। ଆଉ ଯେହେତୁ ଆମେ ମୟୂରଭଞ୍ଜିଆ, ଖାଣ୍ଟି ମୟୂରଭଞ୍ଜିଆ, ପ୍ରାଉଡ ଅଫ୍ my Mayurbhanj.